କାର୍ତ୍ତିକ ପୂର୍ବରୁ ଅଦିନିଆ ଛାଡଖାଇ। ରାଜଧାନୀର ଆମିଷ ଦୋକାନରେ ଭିଡ଼। ପୂର୍ଣ୍ଣମୀ ପରେ ଏକ ମାସ ଧରି ପାଟିରେ ବାଜିବନି ଆମିଷ ପାଣି। ତେଣୁ ନିଜ ମନପସନ୍ଦର ମାଛ, ମଟନ, ଚିକେନ, ଚିଙ୍ଗୁଡ଼ି କିଣି ନେଲେ ଗ୍ରାହକ। ଆଜି ଘରେ ଘରେ ଜମିଛି ଆମିଷର ଆସର। ସକାଳୁ ସକାଳୁ ୟୁନିଟ 4 ସମେତ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଦେଖିବାକୁ ମିଳିଛି ଗ୍ରାହକଙ୍କର ଖଚାଖଚ ଭିଡ଼। ଗତକାଲି ଶନିବାର ଥିବାରୁ ଆମିଷ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିଲା। କାଁ ଭାଁ ଗ୍ରାହକ ବଜାରକୁ ଯାଇ ଆମିଷ କିଣିଥିଲେ। ଧର୍ମ ମାସ ଆରମ୍ଭ ପୂର୍ବରୁ ରବିବାର ଥିବାରୁ ଯିଏ ଯାହା ପାରିଲା ବୋହି ନେଲେ। ଏପରିକି ଶୁଖୁଆ ବି ଛାଡ଼ି ନଥିଲେ ଲୋକେ।
ଆଜି ଯେହେତୁ କାର୍ତ୍ତିକ ମାସ ଆରମ୍ଭର ପୂର୍ବର ଆଇଁଷ ଖିଆର ଶେଷ ଦିନ, ତେଣୁ ସମସ୍ତେ ଆମେ ଏଠି ପାଗଳ ଭଳିଆ ମାଛ, ମାଂସ, ଅଣ୍ଡା, କୁକୁଡ଼ା ସବୁ କିଣୁଛୁ। ମାସକ ପରେ ଖାଇବାକୁ ପଡ଼ିବ, ତେଣୁ ଆମର ଆଙ୍ଗଜାଇଟି ଟିକେ ବେଶୀ, ଆଉ କ'ଣ।
ଭିଡ଼ ତ ବହୁତ ଅଛି ଆଜି। ହଁ, ଆମେ ନେଲୁ ଆଉ ଚୁଙ୍ଗୁଡ଼ି, କଙ୍କଡ଼ା, ଇଲିଶି। କାର୍ତ୍ତିକ ମାସ ଷ୍ଟାର୍ଟ ହେବ, ସେ ଲାଗି ଲୋକ ଆଜି ଖାଇବା ପାଇଁ ଚାହୁଁଛନ୍ତି। ଆଉ ଟିକେ ଅଧିକ ଅଛି, ଆଉ ନର୍ମାଲ ଠାରୁ ଟିକେ ଅଧିକା ଆଉ।
ଗ୍ରାହକଙ୍କ ଚାହିଦା ଅନୁଯାୟୀ ବେପାରୀ ବିଭିନ୍ନ ଆମିଷ ଆଣିଥିଲେ ସୁଦ୍ଧା ଦର ସାମାନ୍ୟ ଅଧିକ ଥିବା ଦେଖିବାକୁ ମିଳିଛି। ମଟନ କେଜି ପ୍ରତି ରେଟ୍ 800 ଟଙ୍କା ଥିବାବେଳେ ଇଲିଶି କେଜି 1200, ବାଗଦା ଚିଙ୍ଗୁଡ଼ି 800, ପାମ୍ପଲେଟ୍ 800ରୁ 1000, କଙ୍କଡ଼ା 500ରୁ 2200 ରହିଛି। ଦେଶୀ କୁକୁଡ଼ା 400, ଚିକେନ 250 ଟଙ୍କା ଥିବାବେଳେ ରୋହି, ଭାକୁର 200, ଭେକ୍ଟି 500 ଓ ଖଇଙ୍ଗା ମାଛର ଦର ରହିଛି 550 ଟଙ୍କା। ଗ୍ରାହକଙ୍କ ଚାହିଦା ଦେଖି ରାଜ୍ୟ ସମେତ ରାଜ୍ୟ ବାହାରୁ ଆମଦାନୀ କରାଯାଇଥିବା କହିଛନ୍ତି ବ୍ୟବସାୟୀ।
ଦୁର୍ଗା ପୂଜା ଜଷ୍ଟ ସରିଲା, ଲୋକରେ ବର୍ଷା ବି ହେଉଥିଲା, ଲେକିନ ଲୋକରେ ଉତ୍ସାହ ଦେଖିକି ଲାଗୁଛି କି ମାନେ ଚାହିଦା, ମାଛରେ ଚାହିଦା, ମଟନରେ ଚାହିଦା, ଏଇସବୁରେ, ପ୍ରନ୍ରେ। ଓଡ଼ିଶାରେ କ୍ରାବ୍ ଥାଏ, ଚିଲିକା ଲେକ୍ ଅଛି, ଫ୍ରେଶ୍ ୱାଟର ସିଷ୍ଟମ୍ ଅଛି, ସେଇଠିରେ ସବୁ ଜାଗାରେ ବିଭିନ୍ନ ପ୍ରକାରରେ ମାଛ ଆସିଛି। ଆଉ ଲୋକ ଚାହିଁକି ମାନେ ବାଛି ବାଛିକି ମାନେ ସେ ଖାଆନ୍ତି, କାହିଁକି ମାଛ ଗୋଟେ ପ୍ରୋଟିନେସିୟସ୍ ଫୁଡ୍, ଲୋକ ସ୍ୱାସ୍ଥ୍ୟ ପାଇଁ ଭଲ। ଏବେ କାର୍ତ୍ତିକ ମାସ ବି ଆରମ୍ଭ ହେଇଯିବ। ଓଡ଼ିଶାରେ ବହୁତ ଲୋକ ଧାର୍ମିକ ଦୃଷ୍ଟିକୋଣରେ ମାଛକୁ ଆଉ ନନଭେଜକୁ ଖାଆନ୍ତୁନି। ତ ଆଜି ଗୋଟେ ସଣ୍ଡେ ମିଳିଲା, ଲୋକମାନେ ଆସିକି ମାର୍କେଟରେ ବହୁତ ଉତ୍ସାହରେ କିଣୁଛନ୍ତି।
दशहरा के बाद ये संडे हम देख सकते हैं कि आज कितनी भीड़ है और इसके बाद कार्तिक मास शुरू होने वाला है, तो लोगों के अंदर एक नॉनवेज के प्रति जो उत्साह होना चाहिए आफ्टर 10 डेज ऑफ दशहरा, वो देखते बनता है, क्योंकि काफ़ी भीड़ है और हर कोई कुछ ना कुछ लेने को चाह रहा है। संडे फीस्ट एंजॉय करें अपने घरों में और यहाँ से लेकर जो भी जा रहे हैं उनको उनकी वाइफ अच्छे से कुक करके खिलाए।
ଆମର ତ ସବୁ ଭେରାଇଟି ତ ରହୁଛି, ଖଇଙ୍ଗା, ଭେକ୍ଟି, ଇଲିଶ ଆଉ କଙ୍କଡ଼ା। ସବୁଠୁ ବହୁତ ବି କଙ୍କଡ଼ା ସେଲ୍ ହେଉଛି। ମାଛ ମାର୍କେଟରେ ସବୁ କିଛି ସେଲ୍ ହେଉଛି, ବହୁତ ଭିଡ଼ ବି। ସବୁ ରବିବାର ଅପେକ୍ଷା ଆଜି ରବିବାର ବହୁତ ଭଲ ବେପାର ହେଉଛି, କାହିଁକିନା କାର୍ତ୍ତିକ ମାସ ପଶିଯିବ, କଷ୍ଟମର କେହି ଖାଇବେନି, ସେଥିପାଇଁ ଆସୁଛନ୍ତି। ବହୁତ ସେଲ୍, ବହୁତ ବଢ଼ିଆ ହେଉଛି।
ନବରାତ୍ରି ପୂଜା ଥିବାରୁ ଆମିଷ ବେପାର ଟିକେ ମାନ୍ଦା ଥିବା ବେଳେ କାର୍ତ୍ତିକ ପୂର୍ବରୁ ଜମିଛି ବ୍ୟବସାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।